ନେତାନ୍ୟାହୁ ଅଭଦ୍ର ଭାଷାରେ ଗାଳିଦେଲେ ଟ୍ରମ୍ପ। ପ୍ରଥମ ଥର ଇସ୍ରାଏଲ ଉପରେ ରାଗିଲା ଆମେରିକା। ଇରାନ ତୈଳ ଭଣ୍ଡାରରେ ଆଉ ନାହିଁ ଗଚ୍ଛିତ ତୈଳ। ଟ୍ରମ୍ପ କହିଲେ, ତେଲ ଡିପୋକୁ ଆକ୍ରମଣ ଇସ୍ରାଏଲର ବଡ଼ ଭୁଲ। ଇରାନ ତୈଳ ଡିପୋ ଉପରେ ଇସ୍ରାଏଲର ଭୟଙ୍କର ବୋମାମାଡ଼ ପରେ ବଦଳି ଯାଇଛି ପୁରା ବିଶ୍ୱ ମାନଚିତ୍ର। ଯେଉଁ ଇରାନରୁ ସାରା ବିଶ୍ୱ ଅଧିକାଂଶ ତେଲ କିଣୁଥିଲା, ଏବେ ସେଇଠି ବଡ଼ ଆକ୍ରମଣ ହୋଇଛି, ଯାହାକୁ ନେଇ ଅନେକ ଦେଶ ଏହାକୁ ନିନ୍ଦା କରିଛନ୍ତି। ଇସ୍ରାଏଲ ଆକ୍ରମଣ କରୁ କରୁ ଇରାନର ଏକ ମୁଖ୍ୟ ତୈଳ ଭଣ୍ଡାର ଉପରେ ଆକ୍ରମଣ କରିଦେବା ଫଳରେ ଏହା ସାରା ବିଶ୍ୱ ପାଇଁ ଏକ ବଡ଼ ବିପଦ ଠିଆ କରିଛି, ଯାହାକୁ ନେଇ କ୍ଷୁବ୍ଧ ଆମେରିକା ଇସ୍ରାଏଲକୁ WTF ବାର୍ତ୍ତା ପଠାଇଛି, ଯାହାକୁ ଓଡ଼ିଆରେ ଏକ ଅଭଦ୍ର ଭାଷା ବୋଲି କୁହାଯାଇପାରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ଏବେ ଅତି ଭୟାନକ ରୂପ ନେଇଛି। ରବିବାର ଇସ୍ରାଏଲ ବାୟୁସେନା ପକ୍ଷରୁ ଇରାନର ରାଜଧାନୀ ତେହେରାନସ୍ଥିତ ଏକାଧିକ ତୈଳ ଡିପୋ ଏବଂ ବିଶୋଧନାଗାର ଉପରେ ପ୍ରବଳ ବୋମାମାଡ଼ କରାଯାଇଛି। ତେବେ ଏହି ଆକ୍ରମଣର ଭୟାବହତାକୁ ଦେଖି ମିତ୍ର ଶକ୍ତି ଆମେରିକା ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ସୂଚନା ଅନୁସାରେ, ଆମେରିକା ପ୍ରଶାସନ ପକ୍ଷରୁ ଇସ୍ରାଏଲକୁ ଏକ WTF ବାର୍ତ୍ତା ପଠାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଇସ୍ରାଏଲର ଏହି ସାଂଘାତିକ ଆକ୍ରମଣ ଫଳରେ ତେହେରାନର ତୈଳ ଡିପୋଗୁଡ଼ିକରେ ଭୟଙ୍କର ବିସ୍ଫୋରଣ ଘଟିବା ସହ ନିଆଁ ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ ତେହେରାନ ଆକାଶ କଳା ଧୂଆଁରେ ଆଚ୍ଛାଦିତ ହୋଇପଡ଼ିଥିଲା। ତୈଳ ଏବଂ କେମିକାଲ ଜଳିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏସିଡ୍ ବର୍ଷା ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହା ଜନଜୀବନକୁ ଅତିଷ୍ଠ କରିପକାଇଛି। ଗତ ଫେବୃଆରୀ 28 ତାରିଖରୁ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ବିରୋଧରେ ଯୁଦ୍ଧ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ଏହି ତୈଳ ଡିପୋ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଦୁଇ ମିତ୍ର ରାଷ୍ଟ୍ରଙ୍କ ମଧ୍ୟରେ ମତଭେଦ ଦେଖାଯାଇଛି। ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ ବିଷୟରେ ଆମେରିକାକୁ ପୂର୍ବରୁ ସୂଚନା ଦିଆଯାଇଥିଲେ ବି ଆକ୍ରମଣର ପରିସୀମା ଏବଂ ଏହାର ଭୟାବହତା ଆମେରିକାର କଳ୍ପନା ବାହାରେ ଥିଲା। ଆମେରିକା ମତରେ ଆକ୍ରମଣକୁ ଏତେ ସାଂଘାତିକ କରିବାର କୌଣସି ଆବଶ୍ୟକତା ନଥିଲା। ଇସ୍ରାଏଲର ଏହି ଅତିରିକ୍ତ ଆକ୍ରମଣରେ କ୍ଷୁବ୍ଧ ହୋଇ ଆମେରିକା WTF ବାର୍ତ୍ତା ପଠାଇଥିବା ଜଣାପଡ଼ିଛି। ସାଧାରଣତଃ ଅତ୍ୟଧିକ ଆଶ୍ଚର୍ଯ୍ୟ କିମ୍ବା କ୍ରୋଧ ପ୍ରକାଶ କରିବା ପାଇଁ ବ୍ୟବହାର କରାଯାଉଥିବା ଏହି ଶବ୍ଦ ଏବେ କୂଟନୈତିକ ସ୍ତରରେ ବିବାଦ ସୃଷ୍ଟି କରିଛି। ଶେଷ ଶବ୍ଦଟି ଅଶ୍ଳୀଳ ହୋଇଥିବାରୁ ଏହାକୁ ଉହ୍ୟ ରଖାଯାଇଥିଲେ ବି ଏହା ଆମେରିକାର ଅସନ୍ତୋଷକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ବର୍ତ୍ତମାନ ସ୍ଥିତିରେ ଇସ୍ରାଏଲ ଏବଂ ଆମେରିକାର ସମ୍ପର୍କ କେଉଁ ମୋଡ଼ ନେଉଛି ଏବଂ ଇରାନ ଏହାର କିଭଳି ଜବାବ ଦେଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।